କଳିଙ୍ଗ ନଗର ଷ୍ଟିଲ ହବ୍ରେ ପ୍ରଦୂଷଣ ହାର ଦିନକୁ ଦିନ ବୃଦ୍ଧି ପାଉଛି। ଯାଜପୁର ଜିଲ୍ଲାର କଳିଙ୍ଗ ନଗର ଷ୍ଟିଲ ହବ୍ରେ ଦିନକୁ ଦିନ ପ୍ରଦୂଷଣ ହାର ବୃଦ୍ଧି ପାଉଛି। ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ନାହିଁ। ରାଜନେତା, ଜନପ୍ରତିନିଧିମାନେ ଶିଳ୍ପପତିଙ୍କ ହାତ ମୁଠାରେ। ରାଜ୍ୟ ପ୍ରଦୂଷଣ ବୋର୍ଡ କେତେକ କାରଖାନା ଉପରେ ରାଜ୍ୟ ପ୍ରଦୂଷଣ ବୋର୍ଡ କଳିଙ୍ଗନଗର ଶାଖା ପ୍ରଦୂଷଣ ହାର ନିୟନ୍ତ୍ରଣ ପାଇଁ ବାରମ୍ବାର ନୋଟିସ୍ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କାରଖାନାଗୁଡ଼ିକ ଧୂଆଁ ଧୂଳିରେ କଳିଙ୍ଗନଗରବାସୀ ଅତିଷ୍ଠ ହେଉଛନ୍ତି। କାରଖାନାଗୁଡ଼ିକରୁ ନିର୍ଗତ ବର୍ଜ୍ୟବସ୍ତୁ, ଦୂଷିତ ଜଳଗୁଡ଼ିକ ଏକ ନାଳରେ ଛାଡ଼ିଦେବା ଫଳରେ ନାଳ ଓ ଝରଣାଗୁଡ଼ିକରେ ମିଶି ଜୀବନରେଖା ସଦୃଶ ଖରସ୍ରୋତା ନଦୀ ପ୍ରଦୂଷିତ ହେଉଛି। ପାଣି ପବନ ବ୍ୟବହାର କରି ବିଭିନ୍ନ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅନେକ ରସାୟନ ଗ୍ୟାସ୍ କାରଖାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ଯେତେ ମାତ୍ରାରେ କାରଖାନା ପ୍ରତିଷ୍ଠା ହେଉଛି, ସେତେ ମାତ୍ରାରେ ପ୍ରଦୂଷଣ ହାର ବୃଦ୍ଧି ପାଉଛି। ଚାଷଜମି କାରଖାନା ଓ ନିର୍ଗତ ଦୂଷିତ ପାଣିରେ ଚାଷ ନଷ୍ଟ ହେଉଛି। କାରଖାନାଗୁଡ଼ିକ ସ୍ଥାନୀୟ ଅଧିବାସୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। କାରଖାନାଗୁଡ଼ିକରେ ପ୍ରଦୂଷଣମୁକ୍ତ କରିବା ପାଇଁ ଦାବି ହେଉଛି।
Regional officer, State Pollution Control Board, Kalinganagar, Jajpur.
Kalinganagar का प्रदूषण ହାର ବୃଦ୍ଧି का
देखिए, हम लोग का जो एयर क्वालिटी स्टैंडर्ड है, अभी हम लोग का पूरा ऑल ओवर इंडिया में 132 सिटीज डिक्लेयर हुआ है non attainment city, based on air quality उनका स्टैंडर्ड नहीं मीट कर रहा है। तो ये कलिंगनगर एरिया भी नॉन अटेनमेंट सिटी में आ रहा है, जहाँ एयर क्वालिटी मीट नहीं कर रहा है। तो ये जो गवर्नमेंट का जो नेशनल क्लीन एयर प्रोग्राम है, उसी हिसाब से हम लोग जो एयर क्वालिटी स्टैंडर्ड विदिन लाने के लिए बहुत ट्राई कर रहे हैं। और हम लोग का जो स्टडी किए थे जो एआरआई पुणे का, तो वहाँ से हम लोग का 59 to 60% road dust और बाकी 30% इंडस्ट्रियल पोल्यूशन के द्वारा हो रहा है एयर पोल्यूशन। तो हम लोग उसको रेक्टिफाई कर रहे हैं और जो जो रोड डस्ट को भी घटाने के लिए ट्राई कर रहे हैं एंड इंडस्ट्रियल पोल्यूशन को भी घटा के हम लोग विदिन स्टैंडर्ड लाएंगे एयर क्वालिटी।
ଧନ୍ୟବାଦ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।